ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ଅଞ୍ଚଳରେ ବଢୁଛି ବାଘ ନଖ ବେପାର। ସିନାପାଲି ବନ ବିଭାଗକୁ ସଫଳତା, 4 ଜଣ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବାଘ ନଖ ଓ ହାତୀଦାନ୍ତ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ସିନାପାଲି ବ୍ଲକ ସଦର ଗ୍ରାମର 45 ବର୍ଷୀୟ ଧନେଶ୍ୱର ମେହେର, ଗଣ୍ଡାବାହାଲି ଗ୍ରାମର 42 ବର୍ଷୀୟ ମନୋଜ ମେହେର ଏବଂ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁରଚି ଗ୍ରାମର ନୂଆଖାଉ ବାଗ ବୟସ 60 ଓ ଚିତ୍ରସେନ ବାଗ ବୟସ 32 ବୋଲି ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ସିନାପାଲି ବ୍ଲକ ସଦର ପଞ୍ଚାୟତ କାପ୍ସି ଗ୍ରାମ ପଦରଭଟା ଆମ୍ବଗଛଠାରେ ମନୋଜ ମେହେର ଓ ଧନେଶ୍ୱର ମେହେର ବାଘ ନଖ ଧରି ଗ୍ରାହକଙ୍କୁ ଜଗି ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନପାଲ ଅଧିକାରୀ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 2 ଜଣ ବ୍ୟକ୍ତିଙ୍କୁ କାବୁ କରି ଗିରଫ କରିବା ସହ ତାଙ୍କଠାରୁ ବାଘ ନଖ ଜବତ କରିଥିଲେ। ଉକ୍ତ ଅଭିଯୁକ୍ତଙ୍କୁ ବନ ବିଭାଗକୁ ଆଣି କାହା କାହା ସହ ଲିଙ୍କ ଯୋଡ଼ି ରହିଛି ବୋଲି ଅଧିକ ପଚରାଉଚରା କରାଯାଇଥିଲା। ହେଲେ ଅଭିଯୁକ୍ତମାନେ କିଛି କହିନଥିଲେ। ହେଲେ ମନୋଜ ମେହେରଙ୍କ ମୋବାଇଲ ଖୋଲି ଚେକ୍ କରିଥିବା ବେଳେ ମୋବାଇଲରୁ ହାତୀଦାନ୍ତ ଫଟୋ ଥିବା ଜଣାପଡ଼ିଥିଲା। ପରେ ଅଭିଯୁକ୍ତ ମନୋଜକୁ ପଚାରିବାରୁ ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟକନଙ୍କୁ ସବୁ ସତ୍ୟାସତ୍ୟ କଥା କହିଥିଲା। ସେଠାରେ କଳାହାଣ୍ଡି ଜିଲ୍ଲା ଚାର ଲମ୍ବିଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁରଚି ଗ୍ରାମର 2 ଜଣ ବ୍ୟକ୍ତିଙ୍କ ପାଖରେ ହାତୀଦାନ୍ତ ଥିବା ସୂଚନା ମିଳିଥିଲା। ଉକ୍ତ ସୂଚନାକୁ ନେଇ ବନ ଅଧିକାରୀ ଶ୍ରୀ ଟକନା ଖଡ଼ିଆଳ ଡିଏଫ୍ଓ ବିବେକ କୁମାରଙ୍କୁ ଜଣାଇଥିବା ବେଳେ ଡିଏଫ୍ଓ ବିବେକ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଶିବପ୍ରସାଦ ରଥଙ୍କ ନେତୃତ୍ୱରେ ସିନାପାଲି ବନ ବିଭାଗ ସହ ଏକ ଟିମ୍ ଗଠନ କରି ଏମ୍ ରାମପୁର ବନ ବିଭାଗ ସାହାଯ୍ୟରେ ଟୁରଚି ଗ୍ରାମରେ ଚଢ଼ାଉ କରି ସେଠାରେ 2 ଜଣ ଅଭିଯୁକ୍ତ ନୂଆଖାଉ ବାଗ ଓ ଚିତ୍ରସେନ ବାଗକୁ ଗିରଫ କରି ତାଙ୍କଠାରୁ 2 ଖଣ୍ଡ ହାତୀଦାନ୍ତ ଜବତ କରାଯାଇଥିଲା। ଉକ୍ତ ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା କରାଯାଉଛି। ସୂଚନାଯୋଗ୍ୟ ଯେ ଏହି ଚୋରା କାରବାର ଦୀର୍ଘ ଦିନରୁ ଚାଲି ଆସୁଥିବା ବେଳେ ସିନାପାଲି ବନ ବିଭାଗ ଏହା ଉପରେ ନଜର ପକାଇ ରହିଥିଲା। ଫଳରେ ଆଜି ସଫଳ ହୋଇଥିବା ବେଳେ ଆହୁରି ଅଧିକ ଜୋରଦାର କମ୍ବିଂ ଅପରେସନ ଜାରି ରହିବ। ଏହି 2 ଖଣ୍ଡ ହାତୀଦାନ୍ତର ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ 4 କୋଟି ରହିଛି ବୋଲି ଜଣାପଡୁଥିବା ବେଳେ ଏହି 2 ଖଣ୍ଡ ହାତୀଦାନ୍ତର ଓଜନ 5 କେଜି 200 ଗ୍ରାମ ବୋଲି ଜଣାପଡ଼ିଛି। ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972 ଅନୁଯାୟୀ ଅଭିଯୁକ୍ତମାନଙ୍କୁ 7 ବର୍ଷ ଜେଲ୍ କାରାଦଣ୍ଡରେ ରହିବାର ନିୟମ ବ୍ୟବସ୍ଥା ରହିଛି। ୱାଇଲ୍ଡଲାଇଫକୁ ବିସିଏଫ୍ରୁ ଆହୁରି ଅଧିକ ନିରପେକ୍ଷ ତଦନ୍ତ କରାଯିବ ବୋଲି ଜଣାପଡ଼ିଥିବା ବେଳେ ଏନେଇ ସିନାପାଲି ବନ ବିଭାଗ ତରଫରୁ କେସ୍ ନମ୍ବର 163/21 ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟକନା ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଖଡ଼ିଆଳ ଓ ସିନାପାଲି ବନ ବିଭାଗର ଅଧିକାରୀ କର୍ମଚାରୀ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।